ଆଇଛି ଗୋଟେ ବଡ଼ କଣ୍ଟିଆ ଏଥର। ଉଠିବା ପାଇଁ ଚେଷ୍ଟା କରୁଛି। ଦେଖ ଦେଖ, ଦେଖ ନା ତ, ଦେଖ କେତିକି ପାଲା ଆମେ ସେ ଜାଲ ଟାଣୁଛେ। ତ ଏମିତି କିଛି ଭାବରେ ଟଣାଯାଏ ଜାଲ। ତ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣଙ୍କ ସହିତ ଆମର ଏଇ ଛୋଟ ପରିବାରକୁ। ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖିପାରୁଛେ ଏପଟରେ ମା ପୁଅ ବସି ଯାଇଛନ୍ତି ଖରା ଖାଇବାରେ। ଆମ ମା ବି ଦେଖରେ ହଉଛି। ହଁ, ଚାଟି ପକା, ଚାଟି ପକା। ଆକ୍ଚୁଆଲି ଛୁଆ ଶୋଇଛି, ତାକୁ ମା ତାର ଦେଖ ଉଠେଇବ, ତାର ଜବରଦସ୍ତି କରୁଛି, ସେ ତାର ଉଠୁନାହିଁ, କହୁଛି ମୋ ଦୁଃଖ।
ମନା କରୁଛି।
ଆଉ
ମତେ ଉଠାଅନି, ଉଠାଅନି, ଉଠାଅନି।
ହେଲି କିସ ଏଟା? କିସ କିସ?
ଦଉନ ତାର ହଗୁ।
କିସ? ହଗୁ ହଗୁ, ହଁ, ହଗି ଦଉ, ହଗି ଦଉ। କିସ ହଉଛି?
ମୁହଁରେ ହାତ ଦେଇ ଦଉଛି।
କିସ ଇଏରେ କରୁଛୁ ତୁ? ଏରିଆରେ କରୁଛୁ କା? ସିଏ ଉଠିବ, ଆଉ ଉଠିବ ସିଏ। ସିଏ ଶୋଇଲା, ପୁଣି ଉଠିବ ଦିନ 12ଟା ବେଳେ। ତା ଦୁଃଖ ଯାଉନି, ସେ ଉଠିବ। କିଏ ତମେ? Who are you? ହଁ।
ମତେ 4ଟା ରାତିରେ ଉଠେଇଲା, ଉଠେଇ 6ଟା ବେଳେ ଶୋଇପଡ଼ିଲା, ମୁଁ ଉଠିକି ପଳେଇ ଆଇଲି।
ବାସ୍।
ବଢିଆ ଛୁଆ। କେତେ ଶୋଉଥିଲା ତା
ନା ତ ଦୁଃଖ ହଉନି।
ଆଲୁଅ ନା ଅନ୍ଧାର, ତାର ରାତି।
ତାକୁ ସେ ରାତି ଦେଖା ହଉଛି। ନା, ତୁ ଥରେ ଧରିକି ବସିନି, ମୁଁ ତ କେବେ ଦେଖିନି ନା ତତେ।
ତମେ ଯେତେବେଳେ ନ ଦେଖିବ,
ତୁ ମାଉସୀ ଗୋଟେ ହେଇ ଲୁଚି। ଛି।
ଧରିତିନି। ମୁତି ପକେଇଛି ମୋ।
ଛି ଛି ଛି, କହୁଛି ମୁତି ପକେଇଛି, ମୁତି ପକେଇଛି ହେଲ।
ମୁତି ଲାଗେନି, ମୋ ପ୍ୟାଣ୍ଟ ଉପରେ ଟିକେ ପଡ଼ିଲା, ମୁହଁ ଉପରେ ମୁତିଲା।
ଲୋ। ହଁ, ତା ସେ ଉଠିବନି, ସେ ଉଠିବନି, ତା ଛାଡ଼ିଦେ, ସେ ଯା ଶୋଇଛି।
ଏକାର ଖାଲି କଷ୍ଟ କରିବା କଥା, ଶୋଇପଡ଼।
ହୁଁ, ଶୋଇପଡ଼।
ଏଇଟା ବୁଲେଇ ଦିଅ, ବୁଲେଇ ଦିଅ ଏଇଠି ତା ମୁଣ୍ଡ।
ହୁଁ, ସେ ଭିଟାମିନ୍ ଡି ପାଉଛି ଶୁଣିଆ।
ମୁଣ୍ଡ କିର କରୁଛି ଦେଖ।
ଉଫ୍, ତା ଟିକେ ମେଡିସିନ ଦେଇଦେବୁ ଶୁଣିଆ।
ମା କୁଡ଼ିଆ କି ପୁଅ କୁଡ଼ିଆ?
ମାଲୁ ମା କୁଡ଼ିଆ ଆଣିକି ପୁଅ କୁଡ଼ିଆ।
ଭଲ ଜାମ୍ବ ସେଇନା ଖରା ଖାଇବା। ବାପ ଗୁଣ ସବୁ ପୁଅ ଆଣି।
ହଁ, ଆପଣ ଗୋଟେ ସିରିୟସ୍ କଥା କହୁଛି, ମାନେ ବିଲିଭ କରିବେନି, କାଲି ଶୋଇଥିଲା ଝୁନା, ମାନେ ମୁଁ ତଳେ ବସିଛି, ଝୁନା ଏମିତି ପାଡ଼ିଲା, ମାନେ ବାପ ପଲ ସବୁ ଥରିଗଲା। କିସ ଦେଖ, ସତ କଥା କହିଲା ବେଳକୁ ମାରୁଛି।
ମିଛ କଥା।
ମୁଁ କହିନି କାଳେ ଏ ଯୋଉ ପାରାଦୀପରେ ବମ୍ ଯୋଉ ପଡ଼େନି, ମୁଁ କହିଲି କାଳେ ଆମ ଘର ପୁରା ପଡ଼ିଗଲା କି, ସେଟା ତ ଏଇରା ପାଡୁଥିଲା।
ପୁଅ ବି ସେଲା ପାଟରେ ରାତି ଖାଲି ପାଡୁଛ।
ସେ ଛୋଟ ଛୁଆଟା, ସେ ପାଡୁଛି, ସେଟା ମୁଁ ଏଗ୍ରି କରୁଛି, କିନ୍ତୁ ଇଏ ଗୋଟେ ପାଡ଼ିଲା କାଲି, ଆପଣ ବିଲିଭ କରିପାରିବେନି। କାକି ଆମର ସକାଳୁ ସକାଳୁ ଲାଗି ଯାଇଛନ୍ତି ଠାକୁରଙ୍କ ପୂଜାରେ। ତ କାକି ଆଜି ଆକ୍ଚୁଆଲି ଡୁବୁଳି ଦାୟିତ୍ୱଟା କାକି ନେଇଯାଇଛନ୍ତି, ଯେହେତୁ ଡୁବୁଳି ଆଉ ଗାଧଉନି ପାଧଉନି, ଆଉ ସେଥିପାଇଁ କାକି ଲାଷ୍ଟରେ ପୂଜା କରୁଛନ୍ତି। ଆଉ କାକି, ତମେ ଗାଧେଇଛ ନା ଆଜି?
ସେ 4 ଦିନ ହେଲା ଗାଧେଇ ନାହିଁ।
ଆଉ ତମେ ଗାଧେଇଛ ନା ଆଜି?
ନା, କିସ ହବ ଗାଧେଇକି?
ଏ ସମୁଦ୍ର ପାଖରେ ଆଉ ନାଇଁ କି?
ତାପରେ ଉତ୍ତର ପବନଟା ପକେଇ ଦେଇଛି ନା।
ଓହୋ, ଗାଧେଇଲା ବେଳକୁ ଉଠ ଉଠ ଫାଟି ହଉଛି।
ଉତ୍ତର ପବନଟା ଛାଡ଼ି ଯାଉ, ମୁଁ ଗାଧେଇବି। ଏକାଥରେ ପଞ୍ଚ ପୁନେଇ ଦିନ ଗାଧେଇକି ଡଙ୍ଗା ଭସେଇକି ଦରିଆରେ ବାହାରି ଆସିବି, ସବୁ ପାପ କ୍ଷୟ ହେଇଯିବ। ସମୁଦ୍ରରେ ଗାଧେଇବି।
ଯେତେ ମାନେ ଡୁବୁଳି ଆମର ଠାକୁର ପୂଜା କରିଲା, ଯେବେଠୁ ଶୀତ ପଡ଼ିଛି କହିଲା ମୁଁ ଆଉ ପୂଜା କରିବିନି।
ମୁଁ କାଲି କରିଥିଲି।
ହଁ, ତୁ ସକାଳ 8ଟା ବେଳେ ସ୍କୁଲ ବାହାରି ପଡ଼ିଲୁ ନା ଯିବୁ ବୋଲି? ଡେଲି ଡେଲି 7ଟା 8ଟା ବେଳେ ବାହାରି ପଡୁଥିଲ? ଗାଧଉ ନାହିଁ 3 ଦିନ ହେଲା ନା କାକି? ନା କେତେ ଦିନ ହେଲା ଡୁବୁଳି ଗାଧେଇନି?
ଗାଧଉନି ତ, ଥଣ୍ଡା ହେଇଯାଇଛି ନା।
ହଁ।
ସେଥିପାଇଁ ଗାଧଉନି।
ହେ ହେ, ଛି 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 ଛି, କେଇ ଦିନ ଗାଧେଇଲୁ? ମୁଁ ତ 3 ଦିନ ହେଲା ତ ଗାଧେଇନୁ, କାଲି ତ ଗାଧେଇଥିଲୁ, ସେଠି ସ୍କୁଲ ପଳେଇଥିଲୁ।
ଗାଧେଇଛି।
ତୁ ପାଣି ମାରିବା ମୁଣ୍ଡରେ ଯାଉଥିଲ?
ହଁ ନା।
ଆଉ କିସ?
ଆଉ କିଛି ମୋ ମୁଣ୍ଡ ଦେଇନି ତେଲ ଅଛି ନା।
ମାନେ କିସ କରିଛି ଜାଣିଛୁ ନା, ପାଣି ମାରି ଦେଇକି ସେ ଫାଙ୍କି ଦେଇଛି। ଆକ୍ଚୁଆଲି ତା ମୁଣ୍ଡରେ ଉକୁଣି ହେଇଛି, ସେଥିପାଇଁ ମୁଣ୍ଡରେ ତେଲ ମାରିନି।
ମା ଉକୁଣି, ଏତେ ଉକୁଣି ଆଜି କାଟିଛି।
ଛି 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 ଛି, ପଳେଇଲା, ଆଉ ନାହିଁ ସେ ଏଠି।
ଆଜି ଏତେ ଗୁଣ ସତ ମୋ ମୁଣ୍ଡରେ ବିଷୟରେ ବା କରିଦେଇଛି।
କାକି ଆମର ବା ଫୁଲ ପୁରା କିଭଳି ଭାବରେ ଠାକୁରଙ୍କ ପାଖରେ ସଜେଇଛନ୍ତି। ଆକ୍ଚୁଆଲି କାକି ଫୁଲ ମୂଳ ତୋଳନ୍ତିନି, ଖାଲି ପୂଜା କରନ୍ତି, ସେଇଟା ସବୁ ଦୁବୁଳି ଲାଗିଥିବ।
କାହାକୁ କନି କିଏ ଭଲର କଥା କହିଛୁ, ସବୁବେଳେ ସମସ୍ତଙ୍କ ଗୁଡ଼ ଟାଣିବୁ।
ଆକ୍ଚୁଆଲି ମୋର କାମ ହିଁ ହଉଛି ସେଇଟା, ସମସ୍ତଙ୍କର ଗୁଡ଼ ଟାଣିଆ।
ସମସ୍ତଙ୍କ ରାତି ପାଇଲା ସବୁ।
କିଏ କ'ଣ କରୁଛନ୍ତି ମୁଁ ସବୁ ଖରାପ ଗୁଣଟା କୁହେ। ତ ଚାଲନ୍ତୁ, କାକି ତାର ପୂଜା କରିସାରନ୍ତୁ।
ଆଉ ଏପଟରେ ଦେଖିପାରୁଥିବେ, ମା ଆଉ ଛୁଆ ବସି ଯାଇଛି ମାଛ ଖେଳିବାରେ। ଆକ୍ଚୁଆଲି ଯେଉଁ କାଲି ଯେଉଁ ରଖିଥିଲା, ସେଇ ମାଛ ଆଜି ଖେଳଉଛି। ବଡ଼ ବଡ଼ ମାଛ ସବୁ ବିକ୍ରି କଲା, ଛୋଟ ବଡ଼ ମାଛ ସବୁ ରଖିଲା।
ମାଛ ଆଜି ଖା।
ହଁ।
ପଇସା ଆନେ ହବ।
ପଇସା ନ ହବ ଜୀବନ ଖାଲି ସେ ପଇସା ପଇସା ହଉଛି। ଏ କହିଲୁ ମାଲୁ କହୁଛି ପଇସା ଏତେ କିଛି ନାହିଁ।
ପଇସା ନାହିଁ କିଛି ନାହିଁ।
ଦେଖିଛ ନା, ବଡ଼ ମାଛକୁ ସବୁ ବିକ୍ରି କରିଦେଇ ଟିକି ଟିକି ମାଛ ରଖିଲା ଖାଇବେ ବୋଲିକି।
ଆଜି ଛୋଟିଆ ଖାଇବି, କାଲି ବଡ଼ ଖାଇବି, ଏଥିରେ ପଇସା ହବ।
ହଁ, ପ୍ରଥମେ ପଇସା ରଖିବ ପଡ଼େନି।
ଜାଲଟା ଯୋଉ ଆଇଛି ମାଗଣା ଖାଇଛି।
ଓହୋ।
ପଇସା ଦେଇକି କିଣା ହେଇଛି।
ହଁ।
ପଇସାଟା ଉଠି ସାରୁ।
ହଁ, ଉଠି ସାରିଲା ପରେ ଖାଇବୁ।
ମାଛ।
ଦେଖିଛ, ମୋ ମା ବିଜନେସ୍ କରୁଛି।
ଖାଇନି ତ ସମୁଦ୍ର ବାଲି ଖାଇବି।
ହଁ, ତା ବୋଲି ମାଛ ଖାଇବାନି?
ମାଛ ଖାଇବା।
ହଁ।
ପଇସା ହେଇସାରୁ।
ଯେନେ ପଚା ମାଛ ଖାଇବା ଆଉ।
ପଚା ମାଛ ଖାଇବା, ଭଲ ମାଛ। ଏଇ ମାଛ କିଲୋ 100 ଟଙ୍କା।
ହଁ, ଦେଖିବା ଆମେ କଣ୍ଟିଆ ମାଛ ଖାଇବା।
କଣ୍ଟିଆ ମାଛ 200 ଟଙ୍କା କିଲୋ।
ଦେଇଛ ନା, 100 ଟଙ୍କା ମାଛ ଖାଇ, 200 ଟଙ୍କା ମାଛ ଖାଇବାନି।
କାଲି ଯେ ଖାଇଥିଲୁ।
କଞ୍ଜୁସ ଦେଇଛ ନା ମୋ ମା, କେମିତି ପରମ କଞ୍ଜୁସ।
ସମସ୍ତେ ଯଦି ଦାନି ହେବେ ତାହେଲେ ଘରେ ଚଳିବେ।
ଇଲୋ ମାଲୁ, ଆକ୍ଚୁଆଲି ଏ ମାଛକୁ ଖାଲି ଭାଜିବ, ଖାଇବ, ତା ଟେଷ୍ଟ କିଛି ଅଲଗା।
ମୁଁ ଆଜି ଟକ ଖଣ୍ଡେ ପକେଇ ପାଣି କରିବି।
ଖଟା ପାଣି କରିବୁ ତ କର, ଆସିନେ ଖାଇବା ଆଉ।
ତୁ ଯିବୁ କି ଲାଭ ଆଜି?
ଆଉ ଯିବା ଦରିଆକୁ।
କରିଦେ।
ଆଉ ଦରିଆ ଯିମି।
ଯାହା ପଇସା ଆନେ ମତେ ଦେବୁ ଆଉ।
ହଁ, ଦଉଛି ରହ, ମୋ ଆଗ ଦେମିନି କାହାରିକି। ଆକ୍ଚୁଆଲି ଆଜି ବାବାଙ୍କ ସହିତ ମୁଁ ଯିମି ସମୁଦ୍ରକୁ ଆଉ ଆପଣଙ୍କୁ ଦେଖେଇବି କିଭଳି ଭାବରେ କଣ୍ଟିଆ ମାଛ ଧରାଯାଏ। ଆଉ ଦେଖ, ଏପଟରେ ବାବା ଅଛନ୍ତି, ଜାଲ ସବୁ ସାଇଡ଼୍ କରୁଛନ୍ତି। ତ ଏବେ ବାହାରି ଯିବୁ। ଆଉ ସରିଛି ନା ଜାଲ ସାଇଡ଼୍? ବାସ୍ ଦେଖ। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ଝୁନା ଏବେ କ'ଣ କରୁଛି। ମାନେ ଆଜି ଏତେ ଦିନ ପରେ ଦେଖିଲି କି ମାଉସୀ ହେବାରେ ସେ ଆଜି କର୍ତ୍ତବ୍ୟ ପୂରଣ କରୁଛି। ଯାହା ବି ହଉ ପଛେ, କିନ୍ତୁ ଝୁନା ଆମର ଆଜି ତା ମାଉସୀ ହେବାର ପ୍ରମାଣ ଦେଇଛି।
କାମଟା ଉଠେଇବାକୁ।
ଆକ୍ଚୁଆଲି ପ୍ରମାଣ କ'ଣ ଦେଇଛି ନା, ଦେଖ, ଯେତିକି ଛୁଆ ଯୋଉ ଗୁହ କପଡ଼ା ତାକୁ ଆଉ ସବୁ ଧୋଇଛି ହାତର, ଆଉ ଯେତେ ସବୁ ଗୁହ ଲାଗିଲା କପଡ଼ାର ସବୁ ଚାଟି ପକେଇ ତାକୁ। ଆଉ ଦେଖ, ଅଧା ଏଠି ଗୁହ ପଡୁଛି। ଏଇ ହେ, ଛି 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 ଝୁନା, ଝାଡ଼ ଯୋଉ ଛୁଆ ଫେରେଇଛି ପୁରା ସେ ସେଟ୍ ହେଇଯାଉଛି ତା ଦେହର। ଝୁନା ତାକୁ ଏରେ ହାତରେ ଘଷି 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 ଘଷିକି ସଫା କରୁଛି।
ଜେଜେମା ଖାଲି କହିଲେ ମୋ ଜେଜେମା, ମୋ ଜେଜେମା କଲା ବେଳକୁ ଜେଜେମା ନୁହଁ।
ଗଲାବେଳୁ ମାଉସୀ କରୁଛି ସବୁ।
ଯଦି ଭଲ ହେଇଥାନ୍ତେ ନା, ତୁ ଏଇ କହିଥାନ୍ତୁ ଏଇ କଥା।
କେତେ ଗୁହ ପଡିଛି ଟିକେ ମୂଳର।
ପଡ଼ିଲା ଟିପା ପଡ଼ିବନି ନା, ମୁଁ ସଫା କରୁଛି।
ଅଧେ ଖାଇଦେଇଛି।
ତମେ ଏମିତି ଅନା।
ମୁଁ ଯା ଜନ୍ମ କରିଥିଲା ସେ କେଉଁଠି ଥିଲେ ବେ?
ହଁ।
ଜନ୍ମ କରିଥିଲା ତ।
କେଉଁଠି ଥିଲୁ ତୁ?
ହଁ, ଜନ୍ମ କଲା ଦେଖା।
ଥିଲୁ କେଉଁଠି? ମା କାଇଁ, ବାପ କାଇଁ, ଭଉଣୀ କାଇଁ, ମାଉସୀ କାଇଁ?
କେହି ନାହାନ୍ତି।
ଝିଅ କାଇଁ, ପୁତୁରା କାଇଁ, କିଏ କାଇଁ?
ହଁ।
କଲା ବେଳକୁ ମାକୁ ଡାକିବ।
କାଇଁ କେତେ ଦରକାର କହିଲେ ପାଇଦେଲେ ଚାଲି।
କଲା ବେଳକୁ ଆମ ଛୁଆ।
2 ଦିନ କଲା ବେଳକୁ ବୁଡ଼ିଲାଣି ଏରକ, ଆଉ 8 ଦିନ।
ଆମେ ସେ ହସ୍ପିଟାଲ 8 ଦିନ ତା ମୁଁ କଟି ଉଡ଼ିଗଲା।
ତମେ ସବୁ କୁଆଡେ ଗଲ?
ଏବେ ଏବେ ଟିକେ ଗୁହ କପଡ଼ା ସଫା କଲା ତ ଲାଗିଯାଉଛି ଗୋଡ଼ର।
କଥା ତ ସାଇ।
କାହିଁକି କଲା ବେଳକୁ
ମତେ ଯଦି ଥଣ୍ଡା ଜ୍ୱର ନ ହେଇଥାନ୍ତା, ଇଏ କଥା କହିଥାନ୍ତା।
ହଁ।
ଦିନେ କରିକି ଏତେ କଥା କହିଲାଣି, ତାର 8 ଦିନ କରିଥିଲେ କିସ ନ କହିଥାନ୍ତା?
ଛୁଆ ଧରିଲା ବେଳକୁ।
ଛୁଆ ଥିଲା ବା ଝୁନା କିଛି ପାଟି ଲଗାଉଛି।
ଛୁଆଟା ଆମର ନୁହେଁ।
ତମେ ଛୁଆ ତମେ।
ମା କଥା ମାଉସୀ, ବାପ କଥା ପିଇସି, ମା ମାନେ କରିବୁ।
କରିବୁ, ଏଇନା ଡେଲି ଡେଲି ଗୁହ ସଫା କରିବୁ।
ହଁ, କହିନି ତ।
ଯାହା ବଳିବ ଖାଇଦବୁ। ଛାଟୁଛି। ଫ୍ରେଣ୍ଡ, ଏବେ ଆମେ ବାହାରି ଗଲୁ ସମୁଦ୍ରକୁ ମାଛ ଧରିବା ପାଇଁ। ଆଉ ଏବେ ଆପଣଙ୍କୁ ଦେଖାଉଛି। ଆକ୍ଚୁଆଲି ଜାଣିଥିବେ, ମୁଁ ଏବେ ଯେଉଁଠି ଚାଲୁଛି, ଆଗରୁ ଏଠି ପ୍ରବଳ କାଦ ହୁଏ। ଆଉ ଏବେ ଦେଖ ଅବସ୍ଥା ଦେଖିଛ, ପୁରା ଶୁଖିଲା। ଏ ଦେଖ, ଆମ ଘର ଦେଖାଯାଉଛି, ଦେଖିଛ? ଆଉ ଆକ୍ଚୁଆଲି ଭିତରକୁ ପଳେଇ ଆଇଲୁଣି। ଆଉ ଦେଖ, ଏପଟ ଟୋଟାଲ କାଦ ରୁହେ, କିନ୍ତୁ ଠୁପେ କାଦ ନାହିଁ, ଖାଲି ଶୁଖିଲା ଶୁଖିଲା। ଆଉ ବାବାରେ ଆଗରେ ଚାଲିଛନ୍ତି, ଦେଖ, ଯାଉଛନ୍ତି ଆଗରେ। ଆକ୍ଚୁଆଲି ଶୀତ ଦିନିଆ ଏଠି ବେଶୀ ପାଣି ଆସେନି ପାଖକୁ, ତ ସେଥିପାଇଁ ଏଟା ଶୁଖିଯାଏ। ଆଉ ଚାହିଁଲେ ବି ଏବେ ଆପଣ ଗାଡ଼ି ନେଇକି ଯାଇପାରିବେ ଭିତରକୁ, ସମୁଦ୍ର ଭିତରକୁ। ଦେଖ, ପୁରା କେମିତି ରାସ୍ତା ହେଇଛି ନା, ପୁରା ଚକାଚକ ରାସ୍ତା। ତ ଫ୍ରେଣ୍ଡ, ଚାଲି ଚାଲି ଦେଖିପାରୁଥିବେ, ପାଣି ପାଖ ଅଲରେଡ଼ି ପହଞ୍ଚି ଗଲୁଣି। ଆକ୍ଚୁଆଲି ଜାଣିଥିବେ, ଆମେ ଆଗରୁ ଏଠି ଆସିଥିଲୁ ମାଛ ଧରିବା ପାଇଁ। ଆକ୍ଚୁଆଲି ତା ତଳକୁ ଆହୁରି ଯିବୁ ମାଛ ଧରିବା ପାଇଁ। ଆକ୍ଚୁଆଲି ଯେଉଁ କଣ୍ଟିଆ ମାଛ ଆକ୍ଚୁଆଲି ବହୁତ ତଳେ ରୁହନ୍ତି, ତ ଆମେ ମାନେ ଛାତି ଛାତି ପାଣି ହେଇଯିବୁ ମାଛ ଧରିବା ପାଇଁ। ତ ଆପଣ ତ ଦେଖିବେ ଆଗକୁ। ଆଉ ଏଇଠି ଦେଖ, ଆଉ ଘର ଫର କିଛି ଦେଖାଯାଉନି, ଖାଲି ଧୂଆଁ ଧୂଆଁ ଦେଖାଯାଉଛି। ଏ ଖାଲି ଧୂଆଁ ଧୂଆଁ ଦେଖାଯାଉଛି। ବାବା ତାର ଆସନ୍ତି ପଛରେ, ତ ମୁଁ ମଝିରେ ଚାଲିଛି। ଆଉ ଏବେ ଆକ୍ଚୁଆଲି କଥାବାର୍ତ୍ତା ହେଉଛନ୍ତି କେଇଠି ପକେଇବା ଜାଲ। ଆମେ ଆହୁରି ଭିତରକୁ ଯିବୁ। ଆଉ ମୋତେ ଗୋଟେ ଦେଇ ଦେଇଛନ୍ତି କାନ୍ଧିବା ପାଇଁ। ଆକ୍ଚୁଆଲି ବିଲିଭ୍ କରିବେ, ଏଇଟା ହେଉଛି ପୁରା 7-8 କିଲୋ ହେବ ଦୁଇଟା ଏମିତି। ଏକଡ଼ ସେକଡ଼ ଦେଖ, କୁଦ ବନ୍ଧା ହେଇଛି। ତ।
ତ ଚାଲନ୍ତୁ, ଆପଣଙ୍କୁ ଏକାଥରେ ପାଣି ଭିତରେ ଦେଖେଇବି କିଭଳି ଭାବରେ ମାଛ ଧରାଯାଏ, କଣ୍ଟିଆ ମାଛ। ଆଉ ଦେଖିପାରୁଥିବେ, ଆମେ ଚାଲି ଚାଲିକି ଆସିକି ପହଞ୍ଚିଗଲୁଣି ଆଣ୍ଠୁଏ ପାଣିରେ। ଆକ୍ଚୁଆଲି ଦେଖ, ଲହଡ଼ି ଦେଖ, ଆଉ ଦେଖ କେତେ ସୁନ୍ଦର ଲାଗୁଛି। ଆକ୍ଚୁଆଲି ଆହୁରି ଭିତରକୁ ଯିବୁ ଜାଲ ପକେଇବା ପାଇଁ, ମାନେ ଛାତି ମୁଦା ପାଣିକି ଯିବୁ। ମାନେ ଆଉଛି ଦେଖ, ଗୋଟା ଉଦା ହେଇଛି ପ୍ୟାଣ୍ଟ। ଗୋଟେ ଗୋଟେ ମାଛ ମାଡ଼ ହଉଛି ନା ଗୋଡ଼ର ବାଚ ନା, ମୋ ଗୋଟେ ଗୋଡ଼ର ମାଛ ବାଜିଲା। କି ମାଛ? ଛୋଟଟେ। ଆଉ ଦେଖ, ଲହଡ଼ି ଆଉଛି, ଛୋଟ ଛୋଟ ଲହଡ଼ି ସବୁ ଆଉଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଏବେ ଆମେ ଛାତିଏ ପାଣିକି ଆସି ସାରିଛୁ। ଆକ୍ଚୁଆଲି ଏବେ ଜାଲ ଆମେ ଟାଣୁଛୁ ଦୁଇ ଜଣ। ଆଉ ବାବା ସେଠି ଦେଖ କେଇଠି ଅଛନ୍ତି ପୁରା ଉପରେ। ଆକ୍ଚୁଆଲି ଜାଲ ଯେତେବେଳେ ଛଡ଼ା ହେଲା, ସେତେବେଳେ ଆପଣଙ୍କୁ ଦେଖେଇ ପାରିଲିନି, କାହିଁକି ନା ଆକ୍ଚୁଆଲି କାମ କରୁଥିଲି ସେଥିପାଇଁ। ତେବେ ଜାଲ ଯେତେବେଳେ ଚାଲିଲା, ଆପଣ ଟିକେ ଦେଖେଇଦେଲି। ଆଉ ଦେଖ, ମାନେ ମାଛ ଲୋକ ତ କେତେ ସୁନ୍ଦର ଭାବରେ ଭାଜିକି ଖାଆନ୍ତି, କିନ୍ତୁ ଧରିବା ଯେତିକି କଷ୍ଟ, ଯିଏ ଧରୁଛି ସେ ଜାଣିଛି। ଦେଖ କେତିକି ପାଲା ଆମେ ସେ ଜାଲ ଟାଣୁଛେ। ତ ଏମିତି କିଛି ଭାବରେ ଟଣାଯାଏ ଜାଲ। ବାବା ଦେଖ କେଇଠି ଅଛନ୍ତି, ଦେଖ ଟିକେ ଟିକେ ଦେଖାଯାଉଛନ୍ତି। ଏଇ ଏ ଦେଖ ସେଠି, ଏଇ ଯେଉଁ କଳା କଳା ଦେଖାଯାଉଛନ୍ତି ଟିକେ, ବସ୍ ବାବା ସେଠି ଯାଇକି, ଆମେ ଏଠି। ଏଠି ଆମେ ଯିବୁ, ଏ ଆହୁରି ଆଗକୁ ଯିବୁ, ତା ଆଗରୁ ପୁଣି ଯାଇକି ଉପରକୁ ଉଠେଇବୁ। ହଁ, ଆଉ ଦେଖ ପାଣି କେତେ ସଫା, ଦେଖ ଏଠି ଦେଖିଛ, ପୁରା ସଫା, ପୁରା ସଫା ପାଣି। ଆଉ ଏପଟରେ ଦେଖ, କେହି ଲୋକ ନାହାନ୍ତି ଦେଖ ଭିତରେ, ଆମେ କହିଲେ ଲାଷ୍ଟରେ ଅଛୁ। ହଁ, ଏଇଟା ଯିବା ଉପରୁ ଉଠିବା ଟିକେ। ହଉ, ଠିକ୍ ଅଛି। ହଁ, ମାଛ ସବୁ ଡେଉଁଛନ୍ତି। ଆକ୍ଚୁଆଲି ଏବେ ଆପଣ ମାଛ କିଛି ଦେଖିପାରିବେନି, ଯେତେବେଳେ ଜାଲ ଯେତେବେଳେ ଉପରକୁ ଯିବ ତ ସେତେବେଳେ ଆପଣ ମାଛ ଦେଖିବେ। ତଳେ ମାଛ ମାଣ୍ଡିଲି ଗୋଟେ। ହଁ, ତ ଫ୍ରେଣ୍ଡ, ଦେଖିପାରୁଥିବେ, ଫାଇନାଲି ଟଣା ସରିଗଲାଣି ଆମର ଜାଲ। ଆକ୍ଚୁଆଲି ଏବେ ଆମେ ପୁରା ଶୁଖିଲାକୁ ପଳେଇ ଆସିଲୁଣି। ସେ ଆକ୍ଚୁଆଲି ଦେଖତେ ଯାଇଛନ୍ତି ମାଛ କେମିତି କ'ଣ ବାଜିଛି ଜାଲର। ବାଜି ନା, ଆସ ତମେ, ଏକଲା ପାରୁନି, ମାନେ ଭାରି କଷ୍ଟ ହେଉଛି। ବାବା ଦେଖ ଏଠି ଅଛନ୍ତି, ଆମେ ଏଠି। ବାଜିଛି ନା? ହବ ନା 10-15 କିଲୋ, 5-7 କିଲୋ ହବ। ଆଉ ତା ଠିକ୍ ଅଛି, ତାହେଲେ ଆଜି ପରିଶ୍ରମ ଉଠିଯିବ ଫଳ। ଚଢ଼େଇ ଦେଖ କେତେ ଖାଉଛନ୍ତି ଆସିକି ମାଛକୁ, ତାଙ୍କର ସେ ଝିଙ୍ଗା ଲାଲା। ହଁ ପରା, ଖାଇ ବୋଲି ଚଢ଼େଇ ଗୁଡ଼ା। ମାନେ ଆମେ ଦୁଇ ଜଣ ଜାଲ ଟାଣି ପାରୁନେ, ଦେଖ ବାବା ଏକଲା ଏକଲା ଟାଣୁଛନ୍ତି। ଦେଖ, ସେ ପ୍ରଥମରୁ ଲାଷ୍ଟ ମୋତେ ଏକଲା ଟାଣୁଛନ୍ତି ବାବା, ଦେଖ ଟାଣୁଛନ୍ତି। ହଁ, ଦେଖ ମାଛ ଲାଗିଛନ୍ତି ଜାଲରେ।
ପାଟି କରନା, ପାଟି କରନା। ତୁ ଏଠିକା।
ହଁ, ମୁଁ ଏଠି।
ରଖ ମୋବାଇଲଟା ରଖେ। ହଁ, ଏ ମୋବାଇଲ ରଖ ରେ।
ତ ଏଇଟା ହେଉଛି ମେନ୍ ମାଛ ମାରିବା ଟାଇମ୍। ତ ଚାଲନ୍ତୁ, ପ୍ରଥମେ ମାଛଟାକୁ ନେଇ ଆସିବା, ତାପରେ ଆପଣଙ୍କୁ ଦେଖାଉଛି। ଆଇଛି ଗୋଟେ ବଡ଼ କଣ୍ଟିଆ ଏଥର। ଦେଖ, ଏତେ କଷ୍ଟ କରି କରିକି ଏତିକି ମାଛ ପଇଲା। ଯେତେ କାଟ କାଟ କଣ ଥାଉ ଅଛି, ପରେ ଗାଡ଼ି ପାରିବନି ଶୁଣି ସେ।
କିଛି କଣ୍ଟା ନାହିଁ ନା, ମୁଆର ଅଛି ନା ତା ଭିତରେ।
ହଁ, ଅଛନ୍ତି ଅଛନ୍ତି।
ଆବୁରା ଟିକେ ପାଣି ମାରିଦଉନୁ। ହଁ, ଜାଲ ନରମ, ପାଣି ମାରିଦେ ସେଇଠୁ ପଳେଇବୁ ତୁ।
ଯାହା ଥିବ ମାଛ। ହଁ, ମଝିରେ ଅଛନ୍ତି, ଅଛନ୍ତି, ମାଛ ଅଛନ୍ତି, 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 ଲାଗିଛନ୍ତି, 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 ବାସ୍ ବାସ୍, ଲାଗିଛନ୍ତି, ସବୁ ଅଛନ୍ତି, ସବୁ ଅଛନ୍ତି, ବାସ୍ ବାସ୍ ବାସ୍, ରେଡ଼ି। ଆରେ ଅଛନ୍ତି, କୁରକୁରି କଣ୍ଟିଆ ଅଛନ୍ତି, ଅଛନ୍ତି, ହେଇ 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 ହେଇ, ଆହା, ବାହାରିଗଲା, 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 ବାହାରିଗଲା।
ବାବୁ, ଭିତରଟା ଖୋଲି
ବାସ୍।
ଯାଉ।
ଦେଖିପାରୁଥିବେ, ଏବେ ଆମେ ଫେରୁଛୁ ମାଛ ଭାର ନେଇକି ଘରକୁ। ଆକ୍ଚୁଆଲି ସରି, ସେଠି ଭଲସେ ଆପଣଙ୍କୁ ଦେଖେଇ ପାରିଲିନି ମାଛ ଧରିଲା ବେଳେ, ଯେହେତୁ ମାଛ ସବୁ ଜାଲରୁ ବାହାରିକି ପଳେଇଗଲା, ତ ଜାଲୁ ଧରିବା ପାଇଁ ପଡ଼ିଲା, ତ ସେଥିପାଇଁ ବନ୍ଦ କରିଦେଲି। ତ ଆକ୍ଚୁଆଲି ଏବେ ଭାରି ଜୋର ବାଧୁଛି ନେଇକି ଯାଇତେ ଘର ପାଖକୁ। ତ ଆକ୍ଚୁଆଲି ପୁଣି ଏତେ ସବୁ ଜିନିଷ ବୋହିକି ନେଇକି ଯିବା ପାଇଁ ପଡ଼ିବ ଘର ପାଖକୁ, ମାନେ ଏଇଠୁ 3-4 କିଲୋମିଟର ଚାଲି ଚାଲି ଯାଇତେ ପଡ଼ିବ। ଦେଖ ବାବା କେତେ କଷ୍ଟରେ ଆଉଛନ୍ତି, କାହିଁକି ତାଙ୍କ ଗୋଡ଼ ଖରାପ, ତାପରେ ସେ 10 କିଲୋ 15 କିଲୋ ଜିନିଷ ବୋହିକି ନେଇକି ଆଉଛନ୍ତି। ତ ଚାଲନ୍ତୁ, ଏକାଥରେ ଘରେ ତ ଦେଖା ହବ। ଆଉ ଆକ୍ଚୁଆଲି କହିବା ପାଇଁ ମୋ ପାଖରେ ତାକତ ନାହିଁ।
କେରେ ଲାଗୁଛି? ହଁ ପରା, ଆକ୍ଚୁଆଲି ମାଛ ଧରିନେବ ଯାହା ବି କଷ୍ଟ କଷ୍ଟ ହେଇକି, କିନ୍ତୁ ନେଇକି ଯାଇତେ ଭାରି ବାଧୁଛି। ଏଇଟା ଭାରି କଷ୍ଟ କାନ୍ଧରେ ବୋହିକି ନେଇଦେ। ଦେଖ, ଏଠୁ କିଛି ଦେଖା ହଉନି, ମାନେ ଭାବି ପାରୁଥିବେ ଆମେ କେତେ ଦୂରକୁ ଆଇଛୁ ମାଛ ଧରିବା ପାଇଁ। ଉଫ୍, ଦେଖ କଣ୍ଟିଆ ମାଛ ସବୁ। ତ ଚାଲନ୍ତୁ,